ଆସନ୍ତାକାଲି ନିର୍ବାଚନକୁ ସୁରୁଖୁରୁରେ ସାରିବା ପାଇଁ ଇଭିଏମ୍, ଭିଭିପାଟ୍ ସହ ପୋଲିଂ ପାର୍ଟିକୁ ସୁରକ୍ଷା ବଳ ଭିତରେ ସମସ୍ତ ପୋଲିଂ ବୁଥକୁ ପଠାଯାଇଛି। ଗତକାଲି ପୁରୀ ସଂସଦୀୟ କ୍ଷେତ୍ରର ବ୍ରହ୍ମଗିରି, ସତ୍ୟବାଦୀ ଏବଂ ପିପିଲିକୁ ପଠାଯିବା ପରେ ଆଜି ପୁରୀ ସଦରର 235ଟି ବୁଥକୁ ପୋଲିଂ ପାର୍ଟିମାନେ ଇଭିଏମ୍ ନେଇ ଯାଇଛନ୍ତି। ମାଜିଷ୍ଟ୍ରେଟ୍, ସେକ୍ଟର ଅଫିସର, ସୁପରଭାଇଜିଂ ଅଫିସରମାନେ ନିଜ ନିଜର ବୁଥରେ ପହଞ୍ଚିଛନ୍ତି। ପୁରୀ ଜିଲ୍ଲାରେ 148ଟି ଉତ୍ତେଜନା ପ୍ରବଣ ବୁଥ୍ ଚିହ୍ନଟ କରାଯାଇଥିବା ବେଳେ ପୁରୀ ଜିଲ୍ଲାର 4ଟି ବିଧାନସଭା କ୍ଷେତ୍ରରେ 89ଟି ବୁଥକୁ ପାରାମିଲିଟାରୀ ଫୋର୍ସ ଦ୍ୱାରା କଡ଼ା ସୁରକ୍ଷା ଯୋଗାଇ ଦିଆଯାଇଛି। ଗତକାଲି ବିଳମ୍ବିତ ରାତିରେ ପିପିଲି ନିର୍ବାଚନ ମଣ୍ଡଳୀରେ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ ପରେ ଏବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଯାଇଛି।
ଆମେ ତ ସବୁ ଟ୍ରେନିଂରେ ଆମକୁ ସବୁ କହିଦେଇଛନ୍ତି, ଆମେ ସବୁ ଠିକ୍ ଭାବରେ ଟ୍ରେନିଂ ନେଇଛୁ ଏବଂ ଆମର ଯାହା ମ୍ୟାଟେରିଆଲ ଆମେ ରିସିଭ୍ କରିବା କଥା କରିଦେଇଛୁ। କାଲି ବହୁତ ଭଲ ଭାବରେ ଇଲେକ୍ସନ୍ ହେବ, କିଛି ଅସୁବିଧା ହେବ ନାହିଁ।
ମୋ କାମ ଅଛି ଫୋର୍ଥ ପୋଲିଂ, ମୁଁ କେବଳ ମେସିନ୍ ଅପରେଟ୍ କରିବି। ଆଉ ଅନ୍ୟ ସାର୍ମାନଙ୍କର ଏଇଠି ଅଛି, ବସିଛନ୍ତି ପାଖରେ, କାହାର ଥାର୍ଡ଼ ପୋଲିଂ, ଫିଫ୍ଥ ପୋଲିଂ ଆଉ ସେକେଣ୍ଡ ଫାର୍ଷ୍ଟ ପୋଲିଂ। ଆଉ ଆମକୁ ତ ଟ୍ରେନିଂ ଦିଆ ହେଇଯାଇଛି, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍, ଆମେ ବି କିଛି ଜାଣିନୁ, ଏକ୍ସପିରିଏନ୍ସ କିଛି ଗେନ୍ କରୁଛୁ। ତାପରେ ପ୍ରାକ୍ଟିକାଲ ଫିଲ୍ଡରେ ଫେସ୍ ହେଲା ପରେ ଜାଣିବୁ ଆଉ କିଛି ପ୍ରୋବ୍ଲେମ୍।